ସହରର କଦର୍ଯ୍ୟ ରାସ୍ତା, ଖାଲଖମା ରାସ୍ତା ପାଇଁ ହନ୍ତସନ୍ତ ସହରବାସୀ। କୋରାପୁଟ ଜିଲ୍ଲାର ସବୁଠାରୁ ବିକଶିତ ସହର କୁହାଯାଉଥିବା ଜୟପୁର ଏବେ ଖାଲଖମା ରାସ୍ତା ପାଇଁ ଚର୍ଚ୍ଚାରେ। ସହର ଭିତରେ ଥିବା ବିଭିନ୍ନ ୱାର୍ଡର ଅବସ୍ଥା ଶୋଚନୀୟ। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ମୂଳରୁ ରାସ୍ତା ସଂଯୋଗ ନାହିଁ। ଦୀର୍ଘଦିନ ହେବ ରାସ୍ତାର ଏଭଳି ଅବସ୍ଥା ହୋଇଥିବା ବେଳେ ଏହାର ମରାମତି ପାଇଁ କାହାର ନିଘା ନାହିଁ। ପ୍ରଶାସନିକ ଅବହେଳାରୁ ଅତିଷ୍ଠ ହୋଇ କିଛି ସାହି ବାସିନ୍ଦା ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରାଇଥିବା ବେଳେ ଅନ୍ୟ ଅଞ୍ଚଳର ରାସ୍ତା ସେଭଳି ପଡ଼ି ରହିଛି।
ରାସ୍ତା ବେଲେ ବେଶୀ କାଙ୍ଗାଳି ଏଗା। ଆମେ ନିଜେ ମାଟି କିଣିକି, ନିଜେ ମାଟି ପକେଇକିରି ଯିବା ଆସିବାର କରୁଛୁ। ବର୍ଷା ଦିନ ବେଶୀ ହଇରାଣ ହେଉଛୁ, ଏତେ ଗାଡ଼ି ବାହାରୁ ନାହିଁ ଦାଣ୍ଡକୁ। ଏ ରାସ୍ତା ପାଇଁ କହିଥିଲୁ କାଉନସିଲର ମାଇନାକୁ, କରିବା ଫଟୋ ଉଠେଇକି ଛାଡ଼, ଲେଖିକି ଛାଡ଼ କହିଲା ଏଗା। କହିଲୁ କହି କହିକିରି ସେ ଲୋକ ମଲାନି।
ଏ ଯେଉଁ ମ୍ୟୁନିସିପାଲିଟି ଜରିଆରେ ଯେଉଁ ରାସ୍ତାଘାଟ ତିଆରି କରିବା କଥା, ସେଟା ଠିକ୍ ଭାବରେ ହେଇନାହିଁ। ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଗାଡ଼ି ଘୋଡ଼ାରେ ଗଲାବେଳେ ଖାଲ ଖମାର ଯେଉଁ ଅଛି, ସେଥିରେ ପଡ଼ିକି ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୌର ଅଧ୍ୟକ୍ଷଙ୍କ କହିବା କଥା, ରାସ୍ତା ମରାମତି ପାଇଁ ଯୋଜନା ରହିଛି। ଯେଉଁଠି ସମସ୍ୟା ରହିଛି ସେଥିପାଇଁ ଟେଣ୍ଡର ଆବେଦନ ସରିଛି। ତେବେ କିଛି ବାକି ରହିଥିବା ରାସ୍ତା ଜୟପୁର ବ୍ଲକ ଅଧୀନରେ ଆସୁଥିବାରୁ ସେଠାରେ ପୌରପାଳିକା କିଛି କରିପାରୁନଥିବା ସେ ସଫେଇ ଦେଇଛନ୍ତି।
ଯେଉଁ ରାସ୍ତା ଗୁଡ଼ାକ, ଏସ୍ପେଶାଲି ବିଟୱିନ୍ ରୋଡ଼ ଗୁଡ଼ାକ କିଛି ରିପେୟାର ମାଗିଛି। ଆଉ ଯଦି ରିପେୟାର ମାଗିଛି, ସେଇ ଜିନିଷରେ ବି ଆମେ ଗତ କାଉନସିଲରେ ପାସ୍ କରିଥିଲୁ। ପାସ୍ କଲା ପରେ ବି ଆମେ ଟେଣ୍ଡର ବି କାଢ଼ିଛୁ। ଫେଭର ବ୍ଲକର ଯେଉଁଠି ଡ୍ୟାମେଜ୍ ହେଇଛି କିମ୍ବା ଆମର ବିଟୱିନ୍ ରୋଡ଼ର ବି ତାରୁର ଯେଉଁଟା ହେଇଛି, ଡ୍ୟାମେଜ୍ ହେଇଛି, 25 25 ଲକ୍ଷ, 25 ଲକ୍ଷ, 25 ଲକ୍ଷ ଫେଭର ବ୍ଲକ ପାଇଁ ଆଉ 25 ଲକ୍ଷ ବିଟୱିନ୍ ରୋଡ଼ ପାଇଁ ବି ଆମେ ଅଲରେଡ଼ି ଟେଣ୍ଡର ସରିସାରିଛି। ସେଇଟା ବହୁତ ଶୀଘ୍ର ରିପେୟାର ହେଇଯିବ।
ଏ ରାସ୍ତା ପାଇଁ ବର୍ଷ ତମାମ ଲୋକେ ହଇରାଣ ହେଉଥିବା ବେଳେ ଆଗାମୀ ବର୍ଷା ଦିନ ପୂର୍ବରୁ ଏ କାଦୁଅ ଖାଲଖମା ରାସ୍ତା ମରାମତି ପାଇଁ ଦାବି ହୋଇଛି। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।